ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ ଡାଉଟ୍ରେ ଅଛନ୍ତି ଯେ ଆର୍ପିଏଫ୍ର ଆପଣ ଯେଉଁ ଫର୍ମ ପକାଇଥିଲେ, ତା'ର ଏକ୍ଜାମ୍ ଡେଟ୍ କେଉଁ ଦିନ ଆସିବ, କେଉଁ ଦିନ ଫିଜିକାଲ୍ ରହିଛି। ଆପଣ ସେସବୁ ପାଇଁ ଚାହୁଁଥିବେ ଯେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ତ ଦେଖିପାରୁଥିବେ, ଆର୍ପିଏଫ୍ରେ ଦୁଇଟି ପୋଷ୍ଟ ଥିଲା, ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଲ୍। ତା'ର ଓପନିଂ ଡେଟ୍ ଥିଲା 15/4/24ରୁ 14/4/24। ତ ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟରରେ ଗ୍ରାଜୁଏଟ୍ ଲେଭେଲ୍ ୟୁନିଭର୍ସିଟି, 35,000 ସାଲେରୀ, 20ରୁ 25 ବର୍ଷ, 4500 452ଟି ପୋଷ୍ଟ ଏବଂ ଆର୍ପିଏଫ୍ରେ 4208ଟି ପୋଷ୍ଟ, ଟୋଟାଲ୍ 4660ଟି ପୋଷ୍ଟ ଆସିଛି। ଆପଣଙ୍କର ସବୁ ତ ଏସବୁ ପଢ଼ିବା ତ ଅସମ୍ଭବ ହେବ। 1/7/24ରୁ ଆପଣଙ୍କର ବୟସ କାଉଣ୍ଟ ହେବ। ତ ଏଇସବୁ ରହିଛି। ପୁଣି ଆପଣଙ୍କର SC, ST, OBC ପିଲାମାନଙ୍କ ପାଇଁ 400 ଟଙ୍କା ଲେଖାଏଁ ଫର୍ମ ଫିସ୍ ଅଛି। ପୁଣି ଏକ୍ଜାମ୍ ସରିଲା ପରେ ପୁଣି ସେସବୁ ରିଟର୍ଣ୍ଣ କରାଯିବ। ତ ମେନ୍ କଥା, ଆପଣ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ଏକ୍ଜାମ୍ ଡେଟ୍ କେଉଁ ଦିନ, ସେଇଟା ତ ମୁଁ ତ ଆଉ କେଉଁ ୟୁଟ୍ୟୁବର୍ ପରି ମୁଁ ତ ସେମିତି ମିଛ କୁହେନି। ତ ଏବେ ଅଫିସିଆଲ୍ ତରଫରୁ କିଛି ଏତେ ପର୍ଯ୍ୟନ୍ତ ଆସିନାହିଁ। ତ ଅଫିସିଆଲ୍ ତରଫରୁ ଆସିବ ତ ସେଇଟା ଫେକ୍ କହିବା ହେବ। ତଥାପି ମୁଁ ଆପଣଙ୍କୁ ଗୁଗୁଲରେ ମାରି, ଆପଣ ବି ଏମିତି ମାରି ଆପଣ ଚେକ୍ କରିପାରିବେ, ଆପଣ ଜାଣିପାରିବେ ଆପଣଙ୍କ ଏକ୍ଜାମ୍ ଡେଟ୍ କେଉଁଥିରେ ଅଛି। ଏଇଟା ହେଉଛି ରେଲୱେର ଅଫିସିଆଲ୍ ୱେବସାଇଟ୍। ତ ଆପଣ ଏଇଥିରେ ଦେଖିପାରୁଥିବେ, ଦେଖନ୍ତୁ, "Welcome to Railway Recruitment of Bhubaneswar" ଦେଖିପାରୁଥିବେ। ତାପରେ ଏଇଥିରେ ଦେଖନ୍ତୁ, ଏଇଥିର ଆପଣ ବି ଚାହିଁଲେ ଦେଖିପାରିବେ ଯେ କେଉଁ ଦିନ ଏକ୍ଜାମ୍ ଡେଟ୍ ଆସିବ। ଏଇଥିରେ ଦେଖିପାରୁଥିବେ, ପାରାମେଡ଼ିକାଲରେ ପୋଷ୍ଟ ଆସିଅଛି ଆଉ ଫ୍ରିକ୍ୱେନ୍ସି ଆସ୍କଡ୍ କ୍ୱେଶ୍ଚନ୍, ସେସବୁ ଅଲଗା କଥା। ତ ଦେଖିପାରୁଥିବେ, ଏଠି ଆର୍ପିଏଫ୍ରେ କିଛି ନାହିଁ। ତ ଯେତେବେଳେ ଜାଣିବେ ଆର୍ପିଏଫ୍ରେ ଏଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଦେବେ, ସେତେବେଳେ ଜାଣିବେ ଆପଣଙ୍କର ଏକ୍ଜାମ୍ ଅଛି। ତ ମୋର ପର୍ସନାଲି ମୁଁ ଯେମିତି ଯାହା ଜାଣିଛି, ତ ସେଇ ଅନୁଯାୟୀ ମୁଁ କହୁଛି କି ଆର୍ପିଏଫ୍ର ଏକ୍ଜାମ୍ ପ୍ରାୟତଃ ସେପ୍ଟେମ୍ବର କି ଅକ୍ଟୋବରରେ ହେଇପାରେ। ତ ଏକ୍ଜାମ୍ ଯେଉଁଦିନ ଥିବ, ତା 4 ଦିନ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଶୋ କରିଦେବ। ଆଉ ଆପଣ 10 ଦିନ ପୂର୍ବରୁ ଜାଣିପାରିବେ କେଉଁ ସିଟିରେ ଏକ୍ଜାମ୍ ହେବ। ତ ଆପଣମାନେ ପଢ଼ନ୍ତୁ, ଆରାମସେ ପଢ଼ନ୍ତୁ। 4 ଦିନ ପୂର୍ବରୁ ଆପଣ ଜାଣିପାରିବେ ଏକ୍ଜାମ୍ କେଉଁ ଦିନ। ନହେଲେ ମୁଁ ତାର ମଧ୍ୟ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ଦେବି। ତ ଆପଣ ଏବେ ପଢ଼ନ୍ତୁ, ଆରାମସେ ପରୀକ୍ଷା ଦିଅନ୍ତୁ ଏବଂ ଫିଜିକାଲ୍ କମ୍ପ୍ଲିଟ୍ କରନ୍ତୁ। Thank you. ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।